ଡ୍ରାଇଭରମାନଙ୍କ ହକ୍ ଦାବି ଉଦ୍ଦେଶ୍ୟରେ ଦଣ୍ଡ ମାରି ନବୀନ ନିବାସ ପର୍ଯ୍ୟନ୍ତ ଯାତ୍ରା। କିଛିଦିନ ତଳେ ଭୁବନେଶ୍ୱରରେ ଡ୍ରାଇଭର ମହାସଂଘ ପାଇଁ ଭୁବନେଶ୍ୱରକୁ ଟ୍ରାଫିକ୍ ଜାମ୍ କରିଦେଇଥିଲେ। ସରକାର ପ୍ରତିଶ୍ରୁତି ଦେଇ ଡ୍ରାଇଭରଙ୍କୁ ଆଜି ଯାଇ ଭଣ୍ଡେଇ ଆସିଛନ୍ତି। ଆଜି ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡଲୁ ଓ ଅଜୁ ଭାଇଙ୍କ ନେତୃତ୍ୱରେ ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଭେଟିବାର ଲକ୍ଷ୍ୟ ନେଇ ଗତ 18 ତାରିଖରୁ ମା ସମଲେଇଙ୍କ ପାଖରୁ ପୂଜାର୍ଚ୍ଚନା କରି ଦଣ୍ଡ ମାରି ଆଜି ଆସି କଟକ ସ୍ଥିତ ପହଞ୍ଚିଛନ୍ତି। ମହାସଂଘ ରାଜ୍ୟ ସଭାପତି ସୁମନ ଅଲଟିଆ, ସମ୍ପାଦକ ଚୈତନ୍ୟ ପ୍ରଧାନ, ଘନଶ୍ୟାମ ବେହେରା, ଆଦିତ୍ୟ ବେହେରା, ସ୍ୱେଚ୍ଛାସେବୀ ଉମାକାନ୍ତ ଦାସ ସମେତ ମହାସଂଘର ବହୁ ଡ୍ରାଇଭର ଭାଇମାନେ ଏହି ଦଣ୍ଡଯାତ୍ରାରେ ସାମିଲ ହୋଇ 10 ଦଫା ଦାବି ନେଇ ନବୀନ ପଟ୍ଟନାୟକଙ୍କୁ ଭେଟିବାର ସଂକଳ୍ପ ନେଇଛନ୍ତି।
ଗତ 18 ତାରିଖରୁ ଆମେ ବାହାରିଛୁ ସମ୍ବଲପୁର ସମଲେଇ ମନ୍ଦିର, ଆମର ପ୍ରତିଷ୍ଠା ଯେଉଁଟା ସମ୍ବଲପୁର ସମଲେଇ ମାଙ୍କ ମନ୍ଦିରରୁ ଆମେ ସବୁ ନବୀନ ନିବାସ ଡରାଇ ଡାଇରେକ୍ଟ ନବୀନ ସରକାରକୁ ଆମେ ଭେଟ କରିବା ପାଇଁ ଚାହୁଁଛୁ। ଯେହେତୁ ଆଗରୁ ଆମେ ତିନିଥର ଫେଲ୍ ହେଇସାରିଲୁନା, ଯେଉଁଟାକି ସରକାର ଆମକୁ ପ୍ରତିଶ୍ରୁତି ଦେଲେ କିନ୍ତୁ ହେଇପାରିଲାନି। 3 ମାସ 3 ମାସ କରି ଆମକୁ ଇଏ କଲେ, ଲାଷ୍ଟରେ ଆମ ସଂଗଠନକୁ ଭାଙ୍ଗିବା ପାଇଁ ଲାଷ୍ଟକୁ ଗୋଟେ ସଂଗଠନ ବି ସରକାର ତିଆରି କରିଦେଲେ ଡ୍ରାଇଭର ସମାଜକୁ। ଯେହେତୁ ଆଗରୁ ଡ୍ରାଇଭର ସଂଗଠନ ନଥିଲା, ପ୍ରଥମ କରି ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ 30ଟା ଜିଲ୍ଲାକୁ ନେଇକିରି ଯେତେ 314ଟି ବ୍ଲକ୍ ଅଛି, ସବୁ ବ୍ଲକ୍କୁ ନେଇକି ସଂଗଠନ କରାହେଇଛି। ସେଥିପାଇଁ ସଂଗଠନକୁ ଭାଙ୍ଗିବା ପାଇଁ, ଦୁର୍ବଳ କରିବା ପାଇଁ ଆଉ ଗୋଟେ ସଂଗଠନ କଲେ, କିନ୍ତୁ ଦାବି ଆମର ପୂରଣ ହେଲାନି। ଯେଉଁଟାକି ଆମେ ବାଧ୍ୟ ହୋଇକରି ରାଜ୍ୟ କମିଟିର ଆମେ ଯେଉଁ 5 ଜଣ 6 ଜଣ ଭାଇ ଅଛୁ, ଆମେ ଦଣ୍ଡବତ କରି କରି ସରକାରକୁ ଗୁହାରି କରିକି ଆମେ ସମ୍ବଲପୁର ଭୁବନେଶ୍ୱର ଯାତ୍ରା କରୁଛୁ।
ସମ୍ବଲପୁର ବାହାରିଲେଣି, ଆଜି ଏବେ ଜଗତପୁର ଅଛନ୍ତି, ଭୁବନେଶ୍ୱର କେବେ ସୁଦ୍ଧା ପହଞ୍ଚିବେ?
ଭୁବନେଶ୍ୱର ଆମେ 8 ତାରିଖରେ ପହଞ୍ଚିବୁ। ଭୁବନେଶ୍ୱର 8 ତାରିଖ ପହଞ୍ଚିବୁ। ଆଉ ରାସ୍ତାରେ ଆମର ପ୍ରତ୍ୟେକ ବ୍ଲକରେ ଭାଇମାନେ ବହୁତ ପାଖରେ ଆମକୁ ସହଯୋଗ କରୁନ୍ତି, ଆମ ସାଙ୍ଗେ ସାମିଲ ହୁଅନ୍ତି। କାଲି ଆମର ଜଗତପୁର, ସାଲେପୁର, ନିଶ୍ଚିନ୍ତ କୋଇଲି, ମାହାଙ୍ଗା ଭାଇମାନେ ଥିଲେ, ସେମାନେ ବହୁତ ସହଯୋଗ କଲେ। ରାତିରେ ଯେଉଁ ଯେଉଁ ବ୍ଲକରେ ଆମେ ପହଞ୍ଚୁଛୁ, ପ୍ରତ୍ୟେକ ବ୍ଲକର ସଂଗଠନ ଭାଇମାନେ ଆମ ସାଙ୍ଗେ ଯୋଡ଼ି ହେଉନ୍ତି। ସେମାନେ ତାଙ୍କ ବ୍ଲକ ସରିଲା ସରିଯାଉଛି, ଫେର ନେକ୍ସଟ ବ୍ଲକ ଭାଇମାନେ ଆମ
ଭୁବନେଶ୍ୱର କାର୍ଯ୍ୟକ୍ରମ କ'ଣ ରଖିଛନ୍ତି ଆପଣ?
ଭୁବନେଶ୍ୱରରେ ଆମେ ଯିବୁ, ସରକାରକୁ, ନବୀନ ସରକାର ଭେଟ କରିବା ପାଇଁ ପ୍ରୟାସଟି ଜାରି ରଖିଛୁ। ସେଇ ପ୍ରୟାସଟି ଆମେ ରଖିବୁ। ଯଦି ସରକାରଙ୍କ ତରଫରୁ କୌଣସି ଜାଗାରେ ଆମକୁ ଯଦି ବନ୍ଦ କରାଯାଏ କି ଅଟକାଯାଏ, ତାହେଲେ ଆମେ 314ଟା ଯେଉଁ ବ୍ଲକ ଅଛି ଓଡ଼ିଶାରେ, 30ଟା ଜିଲ୍ଲା ଅଛି, ସବୁ ଜାଗାରେ ଗାଡ଼ି ଚଳାଚଳ ବନ୍ଦ ହେବ। ଡ୍ରାଇଭରମାନେ କେହି ଗାଡ଼ି ଚଲାଇବେନି, ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ, ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ଏଟା।
ରଖିବେ?
ଦାବି ତ ଆମର ଦିଆହେଇଛି, 9ଟା ଦାବି ଦିଆହେଇଛି। ମୁଖ୍ୟ ଦାବି ଆମର ହେଲା ଇନ୍ସୁରାନ୍ସ। ଗୋଟେ ଡ୍ରାଇଭରଟା ଆକ୍ସିଡେଣ୍ଟରେ ମରିଗଲା ପରେ କିଛି ମିଳୁନି ଆଜ୍ଞା। ସାପ ଚାବି ଦେଲେ ଯୋଜନା ଅଛି, ଲାଇଟିଂରେ ମରିଗଲେ ଯୋଜନା ଅଛି, ଦୁନିଆ ସବୁ ଯୋଜନା କରିଛି ସରକାର। କିନ୍ତୁ ଡ୍ରାଇଭର ଜଣେ ଯେଉଁଟାକି କରୋନା ବେଳେ ଆମେ ଟୋଟାଲ୍ ଗାଡ଼ି ଚଲାଉଥିଲୁ, କେବେ ଛୁଟି ନେଇନୁ। ଡ୍ରାଇଭରର ମାନେ କ'ଣ କଷ୍ଟ ଆପଣମାନେ ଜାଣିଥିବେ। ଡ୍ରାଇଭର ସବୁ ଜାଗାରେ ଡ୍ରାଇଭର ହିଁ ଦରକାର, ଜନ୍ମରୁ ମରଣ ଜାଗାରେ ସବୁ ଜାଗାରେ ଡ୍ରାଇଭରର ଆବଶ୍ୟକ। ତ ସରକାର ଯେହେତୁ ଆମକୁ କିଛି ଦେଇନାହାନ୍ତି, ତ ଆମେ ନିହାତି ମେନ୍ ତ ଆମର ଇନ୍ସୁରାନ୍ସଟା ଅଛି। ଏଥର ଭୁବନେଶ୍ୱର ନାହିଁ, ଏଥର ସାରା ଓଡ଼ିଶାର ଅସୁବିଧା ହେବ। ଅସୁବିଧା ହେବନି କ'ଣ ପାଇଁ ଆମେ ଆମେ ସୀମିତ ହିସାବରେ ଯାଉଛୁ।
ଏଥର କ'ଣଟା ପଦକ୍ଷେପ ନେଇଛନ୍ତି?
ପ୍ରତ୍ୟେକ ଜିଲ୍ଲାର ଯେଉଁ ଜିଲ୍ଲାର ମୁଖିଆ ଅଛି 5 5 ଜଣ, ରାଜ୍ୟର 5 ଜଣ, ଆମେ 150ରୁ 350 ଭିତରେ ଆମ ମେମ୍ବର, 300 ଭିତରେ ଆମେ 300ରୁ 500 ଭିତରେ ମେମ୍ବର ଆମେ ଯାଉଛୁ। ଶାନ୍ତି ଶୃଙ୍ଖଳାରେ ଯାଉଛୁ ଆମେ, କୌଣସି ଆମର ଆନ୍ଦୋଳନ ମାନେ ଇଏ ନାହିଁ କୌଣସି।
ଭୁବନେଶ୍ୱର କେତେ ଡ୍ରାଇଭର ଷ୍ଟ୍ରାଇକ୍ କରିବେ ବୋଲି ଭାବିଛନ୍ତି? 8 ତାରିଖ ରଖିଛନ୍ତି ଯେଉଁ?
ଆମେ ଷ୍ଟ୍ରାଇକ୍ କରିବୁନି 8 ତାରିଖ। ଆମେ ଯାଉଛୁ ନବୀନ ସରକାର ଦେଖା କରିବା ପାଇଁ ଯାଉଛୁ। ଯଦି ଦେଖା ନହେଲା, ଯଦି ଆମ ଦାବି ନ ଶୁଣନ୍ତି, ତାହେଲେ ଆମେ ଫେର ଡିକ୍ଲେୟାର ଦେଲେ ଆମର 30ଟା ଜିଲ୍ଲା ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରହିବ।
ଆଜି ଯେଉଁ ଦଣ୍ଡମାରି ପଦଯାତ୍ରା କରି ଆସୁଛନ୍ତି, କ'ଣ ଏଇଟା ଆଭିମୁଖ୍ୟ ରହିଛି?
ଆଜ୍ଞା, ଆମେ ଡ୍ରାଇଭର ସମାଜର ବହୁତ ମାନେ ଅସୁବିଧା ଥିଲା ଆମର। ପ୍ରତ୍ୟେକକୁ ଆମେ ମାନେ ସରକାରଙ୍କୁ ଜଣେଇଲୁ ବର୍ଷେ ତଳେ, ମାନେ ସରକାରଙ୍କୁ ଦାବିପତ୍ର ଆକାରରେ ଦେଇଥିଲୁ, ପଦଯାତ୍ରା କରିକି ଆସିଥିଲୁ, ଗୋଟେ ବଡ଼ ରାଲି। ଡ୍ରାଇଭରଙ୍କ ଯାହା ଯାହା ସମସ୍ୟା ଅଛି, ସମସ୍ତ ସମସ୍ୟାକୁ ସରକାରଙ୍କ ଦୃଷ୍ଟିଗୋଚର କରିଛୁ। କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ପ୍ରତ୍ୟେକ 3 ମାସ ପରେ ବୁଝା ହେବ, 3 ମାସ ପରେ ବୁଝା ହେବ, ମାନେ ଯେତେ 3 ମାସ ପୁରା ହେଲେ ପୁଣି ଆମେ ଆସୁ, ଏମିତି ଏମିତି ପୁରା ବର୍ଷେ କରିଦେଲେ। ଆମର କୌଣସି ଦାବିକୁ ଗ୍ରହଣ କରାଗଲାନି ବା କୌଣସି ଦାବିକୁ ସେମାନେ ପୂରଣ କଲେନି ଆଜି ପର୍ଯ୍ୟନ୍ତ। ତେଣୁକରି ଆମେ ବାଧ୍ୟ ହୋଇ ଏଇଟା ଡ୍ରାଇଭର ସମାଜ ଯେହେତୁ ସରକାରଙ୍କୁ ମାଗିଲୁ, ଦେଲେନି, ବର୍ତ୍ତମାନ ମୁଣ୍ଡିଆ ମାରି ମାରି ଚାଲ।
ଏଭଳି ନିଆରା ପ୍ରତିବାଦ କରୁଛନ୍ତି, କ'ଣ ଆପଣ ଆଭିମୁଖ୍ୟ ରହିଛି ଏଥିପାଇଁ?
ଆଜ୍ଞା, ଆମର ଗୋଟେ ଆଶା ଯେ ଯଦି ଭକ୍ତି କଲେ ଭଗବାନଙ୍କୁ ପାଇ ହେଉଛି, ଭକ୍ତିରେ ପଥର ମଧ୍ୟ ତରଳି ଯାଉଛି, ତ ଆମର ଯେଉଁ ଦଣ୍ଡବତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଟିକେ ଦୟା ଆସିବ ଏବଂ ଡ୍ରାଇଭର ସମାଜ ପ୍ରତି କୌଣସି
ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, କ'ଣ କରିବେ ଆଗକୁ?
ଉନ୍ନତିମୂଳକ କାର୍ଯ୍ୟ କରିବେ। ସରକାର ଯଦି, ଆମେ ତ ଆଶା ରଖିଛୁ ନିଶ୍ଚୟ ଶୁଣିବେ ବୋଲିକି, ନ ଶୁଣିଲେ ଏ ଆନ୍ଦୋଳନ ପୁରା ମାନେ ଗାଁ ପଞ୍ଚାୟତ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ବହୁତ ଜୋରସୋର ଆନ୍ଦୋଳନ ହେବ। ଏବଂ ଆମେ ନିହାତି ସରକାରକୁ ପ୍ରଥମେ ମାଗିଥିଲୁ, ଦେଲେନି। ଏବେ ପୁରା ଗୁହାରି ମୁଣ୍ଡିଆ ମାରି ମାରି ଗୁହାରି କରି କରି ମାଗୁଛୁ। ଯଦି ଦେବେ ତ ଭଲ କଥା, ଯଦି ନ ଦେବେ ଆଗାମୀ ଦିନରେ ପରିସ୍ଥିତି ନିଶ୍ଚୟ ମାନେ ଭୟାବହ ହେବ ଏବଂ ନିଶ୍ଚୟ ଡ୍ରାଇଭର ସମାଜ ଆ ପାଇଁ କଡ଼ା। ଆମେ ଆକ୍ଚୁଆଲି ସରକାରଙ୍କୁ ସାଙ୍ଗେ ସାଙ୍ଗେ ମାନେ ଆମର ଦାବି ଗ୍ରହଣ କରିବା ବାଟ ବି ଅଛି ଆମ ପାଖରେ। କିନ୍ତୁ ଗୋଟେ ଜିନିଷ ହେଉଛି, ଆମେ ଆମକୁ ଅଟକେଇକିରି ରାସ୍ତାରେ ମାନେ ଷ୍ଟ୍ରାଇକ୍ କରାଯାଏ, ଡ୍ରାଇଭରମାନଙ୍କୁ ଆମେ ହଇରାଣ ହଉ। କିନ୍ତୁ ଆମେ ଚାହୁଁନୁ ଜନସାଧାରଣ ହଇରାଣ ହୁଅନ୍ତୁ। ଆମେ ଗତ ଥର ଦେଖିଛୁ ଜନସାଧାରଣ ମଧ୍ୟ ବହୁତ ହଇରାଣ ହେଇଛନ୍ତି। ତେଣୁକରି ଏଥର ଆମେ ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ଚାହୁଁନୁ। ଆଉ ଯଦି ଆମେ କେବେ ଯଦି ସରକାର ଆମ କଥା ନ ଶୁଣିବେ, ରାଜରାସ୍ତାକୁ ଉତରିଯିବୁ, ତାହେଲେ ଏଇ ଜନସାଧାରଣ ହିଁ ହଇରାଣ ହେବେ। ତେଣୁକରି ଆମେ ଟିକେ ଚୁପ୍ ରହୁଛୁ ଏବଂ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସମସ୍ତଙ୍କୁ ନେହୁରା ହେଉଛୁ ଯେ ଆମର ଦାବିକୁ ଗ୍ରହଣ କରାଯାଉ। ଆଉ ଯଦି ସରକାର ବିଲକୁଲ ନ ଶୁଣିବେ ଆମ କଥା, ଆମକୁ ଯଦି ମାନେ ଅସମ୍ମାନ କରି ଫେରାଇବେ, ତାହେଲେ ଆମେ ନିଶ୍ଚୟ ଆଉ କୌଣସି ଆମ ପାଖରେ ରାସ୍ତା ନାହିଁ ଯେଉଁଟାକି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ଡ୍ରାଇଭର ସମାଜ।
ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା, ଷ୍ଟେରିଂ ଛାଡ଼ ବି ହେବ, ଗାଡ଼ି ଚଲେଇବୁନି କି କାହାକୁ ଚଲେଇବା ପାଇଁ ମଧ୍ୟ ଦେବୁନି।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ସୁଭାଷ ସିଂ ହାୟ ହାୟ, ସୁଭାଷ ସିଂ ହାୟ ହାୟ, ସୁଭାଷ ସିଂ ବଡ଼ ମିଛୁଆ, ସୁଭାଷ ସିଂ ବଡ଼ ମିଛୁଆ। ଜୟ ଜଗନ୍ନାଥ।